ପେଟ୍ରୋଲ ଢ଼ାଳି 65 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ। ରାୟଗଡ଼ା ସହର ଚେକାକୁଡ଼ାସ୍ଥିତ ଡିଆଇସି ଅଫିସ ନିକଟରେ ରହୁଥିବା ପ୍ରାୟ 65 ବର୍ଷୀୟ ବୃଦ୍ଧ ପେଦିନା ମୁରଲୀ ନିଜ ଦେହରେ ପେଟ୍ରୋଲ ଢ଼ାଳି ଆତ୍ମହତ୍ୟା କରିଛନ୍ତି। କାରଣ ଅସ୍ପଷ୍ଟ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ବୃଦ୍ଧ ଜଣକ ନିଜ ଘରେ ପେଟ୍ରୋଲରେ ବିକ୍ରୟ କରି ନିଜ ଗୁଜୁରାଣ ମେଣ୍ଟାଉଥିଲେ। ତାଙ୍କର ଦୁଇ ପୁତ୍ର ପି ଗୌରୀ 18 ବର୍ଷ, ପି ସତୀଶ 22 ବର୍ଷୀୟ ଦୁଇ ଜଣ ପୁତ୍ର। ସ୍ତ୍ରୀ ଦିନ ମଜୁରିଆ ଭାବେ ବାହାରେ କାମ କରନ୍ତି। ଏଭଳି ଘଟଣାର ଖବର ପାଇ ଘରେ ଆସି ଦେଖିଲା ବେଳେ ମୃତକ ପି ମୁରଲୀଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଦେଖିବାକୁ ପାଇଥିଲେ। ପରିବାର ସଦସ୍ୟଙ୍କ କହିବା ଅନୁସାରେ ମୃତକ ପି ମୁରଲୀଙ୍କର କାହାରି ସହିତ ଶତ୍ରୁତା ନଥିଲା କିମ୍ବା ସେ କାହାଠାରୁ କିଛି ଋଣ ମଧ୍ୟ ନେଇନାହାନ୍ତି। ତେବେ ଏଭଳି କାଣ୍ଡ କାହିଁକି କରିଲେ ଦୁଇ ପୁତ୍ର ଓ ସ୍ତ୍ରୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ସ୍ଥାନୀୟ ବାସିନ୍ଦାଙ୍କ ମନରେ ମଧ୍ୟ ମୃତ ପେଦିନୀ ମୁରଲୀଙ୍କ ଏପରି ଅଭାବନୀୟ ଘଟଣା ଘଟିଥିବା ଜାଣି ଚିନ୍ତା ପ୍ରକଟ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ କରିବା ପାଇଁ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି।
ଯିଏ
ଆଜ୍ଞା।
ତା ନାଁ କ'ଣ?
ତାଙ୍କ ନାଁ କ'ଣ?
ପି ମୋର।
କେତେ ବୟସ?
55।
ହଁ, କ'ଣ ହେଲା ଘଟଣା କ'ଣ?
ଘଟଣା କିଛି ନାହିଁ ଆଜ୍ଞା, ଆମେ ଆସିବା ବେଳକୁ ପଡ଼ିକି ଥିଲା। ମୋତେ ଏକ ବେଳକୁ ଫୋନ୍ କରିଥିଲା କେ କେ ମନେ। ମୁଁ ଆସିଲି ଘରକୁ, ଆସିଲା ଦେଖିବା ବେଳେ ବାଥରୁମ୍ରେ ପୁରା ଜଳିକିରି ନିଆଁ ହେଇକିରି ରହିଗଲା ସେମିତି। ସେତିକି।
ଆଗରୁ କ'ଣ ଫଟାଫଟି ହେଇଥିଲା କି?
ହଠାତ୍ କିଛି ନାହିଁ ଆଜ୍ଞା, ଫ୍ୟାମିଲି ସବୁ ମିଶିକିରି ରହୁଛୁ ଆମେ। ଆଉ କିଛି ନାହିଁ ଆଜ୍ଞା। କ'ଣ ମାଇଣ୍ଡ ଟେନସନ୍ କ'ଣ ହେଲା ନା କ'ଣ କି ଆମେ କିଛି କହିନି ଆଜ୍ଞା। ସକାଳେ ଆମେ 9ଟାକୁ ଯିବୁ, 1 ବେଳକୁ ଆସିବୁ କାମରେ।
କାମରୁ।
ଆସିବା ଟାଇମ୍ରେ ଏମିତି ହେଲା ଆଜ୍ଞା।
ଠିକ୍।
ତାଙ୍କେ କେମିତି ମରିଗଲେ କ'ଣ ତାଙ୍କେ?
ଆମେ କିଛି କହିନି ଆଜ୍ଞା।
ନାଇଁ।
ନାଇଁ, କ'ଣ ପକେଇକିରି ମରିଗଲେ ନା କେମିତି ତାଙ୍କ ବାଟେ ତାଙ୍କ କ'ଣ ହେଲା ନା କ'ଣ?
କ'ଣ ପେଟ୍ରୋଲ କେ କ'ଣ ପକେଇକି ମରିଗଲା ସେମିତି ଭାବୁଛି ଆଜ୍ଞା।
ନିଜେ ନିଜେ ମରିଗଲେ?
ନିଜେ ନିଜେ ମରିଗଲା, କେନ୍ କ'ଣ ଜାଣିପାରୁନି ମୁଁ ସେଟା। ଆସିବା ଟାଇମ୍ରେ ମୋ ମାଇଣ୍ଡ କିଛି କାମ କରୁନି ମୋର।
ତା ମା ବି ନଥିଲେ?
ଆଉ ମା ଆସିକି ସେ ବୁଝିଛି, ନିଆଁ ଲାଗିକି ଅଛି। 12:40 କେମିତି ଆସିକି ବୁଝିଛି ନିଆଁ ସବୁ।
ହଁ, ଠିକ୍।
ଆମ ଫ୍ୟାମିଲି ସବୁ କ୍ଲୋଜ୍ ଏକା ରହୁଛୁ ଆମେ, କିଛି ପ୍ରୋବ୍ଲେମ୍ କିଛି ନାହିଁ। ଆମ ଏକ ଜଣ ବାକି ନାହିଁ, ଏକ ଜଣ କିଛି ପଇସା ଦେବାର ନାହିଁ, ସେମିତି କିଛି ନାହିଁ, ସୁଖରେ ରହୁଛୁ ଆମେ। କ'ଣ ମାଇଣ୍ଡ ଟେନସନ୍ କ'ଣ ହେଲା ନା ସେଟା।
ଠିକ୍।
ଆସିବା ଟାଇମ୍ରେ ଏମିତି ହେଲା।
ଓକେ, ହଉ।
ଆମ ଭାଇ, ମୁଁ ବଡ଼ ଭାଇ, ଆମ ସାନ ଭାଇ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।